ତ ଫାଇନାଲି ଆପଣମାନଙ୍କର ବହୁତ ଦିନ ପରେ OSSSC ତରଫରୁ ନୋଟିଫିକେସନଟି ଆସିସାରିଛି। ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି ବାହାରି ସାରିଛି। ଯାହା ବି ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ ଅଛି, ସବୁତକ ମୁଁ ଦୂର କରିବା ପାଇଁ ଟ୍ରାଏ କରିବି। ନୋଟିଫିକେସନକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗୋ ଥ୍ରୁ କରିବା। ସମସ୍ତଙ୍କୁ କହୁଛି ରିକ୍ୱେଷ୍ଟ କରିକି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ମୁଁ ଦେଖେଇବି, ନୋଟିଫିକେସନ ଯାହା ଲେଖା ଅଛି ତାକୁ ଆପଣ ପଢ଼ିବେ। ମୁଁ ବି ଆପଣଙ୍କୁ ପଢ଼ିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝିବା ପାଇଁ ଟ୍ରାଏ କରିବି। ସମସ୍ତଙ୍କୁ ମୁଁ ଷ୍ଟାର୍ଟିଂରୁ କହିଥିଲି, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି ଭ୍ୟାକେନ୍ସି ବାହାରିବ, ତ ଡେଫିନେଟଲି ବାହାରିବ। ନିଜ ଭିତରେ ବାସ୍ ପେସେନ୍ସ ରଖିକି ନିଜ ପ୍ରିପାରେସନକୁ ଆଗକୁ ବଢ଼େଇବାର ଥିଲା, because notification ବାହାରିବ, ଏକ୍ଜାମ କଣ୍ଡକ୍ଟ କରାଯିବ, ପିଲା ବି ସିଲେକ୍ଟ ହେଇଯିବେ। ଯେଉଁମାନେ ପ୍ରିପାରେସନ ଭଲସେ କରୁଥିବେ, ଏଇ ଚକ୍କର ନଥିବେ ଯେ କୋଉ ଦିନ ବାହାରିବ, ପ୍ରିପାରେସନ କଣ୍ଟିନ୍ୟୁଟି ବନେଇ ଚାଲୁଛନ୍ତି, ତ ଅଟୋମେଟିକ୍ ଯଦି ମେନସନ୍ କରାଯାଇଛି ତ ଭ୍ୟାକେନ୍ସି ତ ବାହାରିବ ନା। ତ ଡେଫିନେଟଲି ଯେଉଁମାନେ ଭଲସେ ପଢ଼ିଥିବେ, ଆପଣଙ୍କର ସିଲେକ୍ସନ ହେଇଯିବ। ଏବେ ଦେଖନ୍ତୁ ୟାର, 20 ଅକ୍ଟୋବର ଆପଣ 2023ରେ ଆପଣଙ୍କର ଆଜି ହିଁ ରିଲିଜ୍ ହେଇସାରିଛି। ନୋଟିଫିକେସନ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଯିବି, ବଟ୍ ନୋଟିଫିକେସନକୁ ଦେଖେଇବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝିବା ପାଇଁ ଟ୍ରାଏ କରିବି। ସମସ୍ତଙ୍କ ମନରେ ଏବେ ଗୋଟେ କନଫ୍ୟୁଜନ ଥିବ, ସାର୍, ଭ୍ୟାକେନ୍ସିଟା ଷ୍ଟେଟ୍ ୱାଇଜ୍ ଅଛି କି ଡିଷ୍ଟ୍ରିକ୍ଟ ୱାଇଜ୍? ଦେଖନ୍ତୁ, ଏ କ୍ଲିୟର କଟ୍ ଏ ଭ୍ୟାକେନ୍ସିରେ ଲେଖା ହେଇଛି ଆପଣଙ୍କର କାଉନସିଲିଂ କଣ୍ଡକ୍ଟ କରାଯିବ। କାଉନସିଲିଂରେ ଆପଣ ନିଜର ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ, ତାପରେ କୋଉ ଡିଷ୍ଟ୍ରିକ୍ଟ ବି ପ୍ରିଫରେନ୍ସ ଦେଇପାରିବେ, ମୁଁ ଲେଖା ହେଇଛି। ସେଟା ମୁଁ କ୍ଲିୟର କଟ୍ ଆପଣଙ୍କୁ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବି, ବୁଝିବେ ଆପଣ ସମସ୍ତେ। ଆଉ ଗୋଟେ କଥା, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ବି ଆପଣ 0.75x ଦେଖିପାରିବେ। ଯିବା, ଷ୍ଟାର୍ଟ କରିବା। ନୋଟିଫିକେସନଟା ଆଜି ହିଁ ଆପଣ ରିଲିଜ୍ ହେଇଛି 20/10/2023ରେ, ଯୋଉଟାକି ଆପଣ OSSSC ତରଫରୁ ଆସିଛି। ମନେ ରଖିବେ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ ଆପ୍ଲାଏ କରିବା କେତେ? 26/10ରୁ 2023ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଏଣ୍ଡ ଡେଟ୍ରେ ମନେ ରଖିବେ, ଆପଣ ରେଜିଷ୍ଟ୍ରେସନ କରିପାରିବେ 26ରୁ ଷ୍ଟାର୍ଟ ହେଇଯିବ 20 ତାରିଖ ଭିତରେ। ଆପଣ ସବମିଶନ ଲାଷ୍ଟ ଯେଉଁ ସବମିଶନ ଅଛି, ସେଟା 25 ତାରିଖ ଅଛି। ଏଠି ଲେଖା ହେଇଛି submission of the application last ଆପଣଙ୍କର 25/11/2023। ବୁଝିଗଲେ ତ? ବେଟର ହେବ ଆପଣ 20 ପୂର୍ବରୁ ସମସ୍ତେ ଆପ୍ଲାଏ କରିଦେଇଥିବେ, ଏଇଟା ମୁଁ ଜାଣିଛି। ଓକେ, ନେକ୍ସଟ ଯିବା ଆଗକୁ। ଓକେ, ଆପ୍ଲିକେସନ ଆପଣ ଯାହା ଯାହା ଲେଖା ହେଇଛି ପଢ଼ିବେ। ଆପଣଙ୍କୁ କ୍ଲିକ୍ ଜିନିଷ ମୁଁ ଡିଟେଲ୍ସରେ କହିଦେବି, ଆପଣ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଯେଉଁ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, ଆଉ ଯେଉଁ ଭ୍ୟାକେନ୍ସି ବାହାରିଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ପେ ସ୍କେଲ୍ ସମସ୍ତେ ଜାଣିଛନ୍ତି, ଲେଖା ହେଇଛି 21,700। ବଟ୍ ଆ ଦେହରେ ବି ଗୋଟେ ଆପଣ ଟ୍ରାଜେଡି ଅଛି, ଦେଖିପାରୁଥିବେ ୟାର, ଲେଖା ହେଇଛି ଆଫ୍ଟର ସିଲେକ୍ସନ କାହାର ଆପଣଙ୍କର life stock inspector will be undergo 2 year ଆପଣ କ'ଣ ରହୁଛି, ଲାଇଫ ଷ୍ଟକ୍ର ଟ୍ରେନିଂ ରହିବ। ଏଇଟା ବି ଟିକେ ଧ୍ୟାନ ଦେଇକି ରଖିଥାନ୍ତୁ। କ'ଣ କହିଲି? 2 ବର୍ଷର ଟ୍ରେନିଂ ରହିବ, ଯେଉଁଟାକି 18 ମନ୍ଥର ଆପଣ କ'ଣ ରହୁଛି, ଥିଓରିଟିକାଲ ରହିବ। ତାପରେ ଆପଣ 6 ମାସର ଗୋଟେ କିଛି କଣ୍ଡକ୍ଟ କରାଯିବ, କୋଉଠି କଣ୍ଡକ୍ଟ କରାଯିବ, ତାପରେ ଷ୍ଟାଇପେନ୍ କେତେ ରହିବ, ଏଇଟା ମେନସନ୍ କରାଯାଇଛି, ବୁଝିପାରୁଥିବେ? ତାପରେ ହିଁ ଆପଣଙ୍କର ଯେଉଁଟା ରେଗୁଲାର ଲାଗିବା କଥା ଲାଗିବ। ବଟ୍ ମୁଁ ଆପଣଙ୍କୁ କହିଦେଉଛି ଷ୍ଟାର୍ଟିଂରୁ, ସବୁଠୁ ଅଧିକ କମ୍ପିଟିସନ୍ କୋଉଥିପାଇଁ ହେବ? ଫରେଷ୍ଟର ପାଇଁ। ଫରେଷ୍ଟର ପାଇଁ ସବୁଠୁ ଅଧିକ କମ୍ପିଟିସନ୍ ହେବ, ଯେହେତୁ ଫରେଷ୍ଟର ଆପଣ ଜାଣିଛନ୍ତି, ପେ ସ୍କେଲ୍ ଦେଖିପାରୁଥିବେ 25,500ରୁ ଷ୍ଟାର୍ଟ ହେଉଛି। ତାପରେ ଆପଣ ପେ ମ୍ୟାଟ୍ରିକ୍ସ ବି ଲେବୁଲ୍ ଦେଖିପାରୁଥିବେ, ଲେବୁଲ୍ 7 ଅଛି, ମାନେ ଆପଣ ଭଲ ସାଲାରୀ ପାଇବେ। ଫରେଷ୍ଟ ଗାର୍ଡ ପାଇଁ ବି ପିଲା ଡେଫିନେଟଲି ପ୍ରିପାରେସନ୍ କରିବେ, because huge amount of vacancy ଅଛି। ଯେତିକି ନୋଟିଫିକେସନ୍ ମେନସନ୍ କରାଯାଇଛି ତାଠୁ ଅଧିକ ଅଛି, ତାର 2 ଗୁଣ ଏଠି ଆପଣ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ଓକେ, ମୁଁ କହିବି ୟାର କେତେ ଭ୍ୟାକେନ୍ସି ଲେଖା ହେଇଛି। ଓକେ, ତ ଡେଫିନେଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫରେଷ୍ଟ ଗାର୍ଡ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନକୁ ଭଲ ଲେବୁଲରେ ନିଅନ୍ତୁ। ବାକି ଫରେଷ୍ଟ ଗାର୍ଡ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅଟୋମେଟିକାଲି ଯେଉଁମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରୁଛନ୍ତି ତାକୁ ବନେଇ ଚାଲୁଛନ୍ତି। ବଟ୍ ଫରେଷ୍ଟର ପାଇଁ ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ, because ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଅଲରେଡ଼ି OSSSର ପ୍ରିଭିୟସ୍ ଯେଉଁମାନେ ପାଇଯାଇଥିବେ ଫରେଷ୍ଟ ଗାର୍ଡ, ଯଦି ଫରେଷ୍ଟ ଗାର୍ଡ ସେମାନେ ଜବ୍ କରୁଛନ୍ତି, ଡେଫିନେଟଲି ସେମାନେ ଫରେଷ୍ଟର ପିଛା ଯିବା କଥା ଯିବେ, ସେମାନେ ପ୍ରିପାରେସନ୍ କରୁଥିବେ। ଓକେ, ନେକ୍ସଟ ଆଗକୁ ଯିବା। ବାକି ଆପଣ ଏଠି ଦେଖିପାରୁଥିବେ ଇଲିଜିବିଲିଟି କ୍ରାଇଟେରିଆ, ବାକି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ମେନସନ୍ କରାଯାଇଛି। ଦେଖନ୍ତୁ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯଦି ଆପଣଙ୍କର କୌଣସି the candidate must have pass +2, ଯଦି କୌଣସି ଭୋକେସନାଲ କୋର୍ସ କରୁଛନ୍ତି ଆନିମାଲ ହଜବେଣ୍ଡରୀ ଉପରେ, ସେ ଚଳିବ। ତା ସହିତ ଆପଣ ଯାହା ଯାହା ଲେଖା ହେଇଛି ଚଳିବ। ତା ସହିତ ଦେଖନ୍ତୁ, ଏଠି ଅର୍ ଲେଖା ହେଇଛି। ଅର୍ ମାନେ କ'ଣ? ଯଦି ଆପଣ +2 ସାଇନ୍ସ ବି ଯଦି କରୁଛନ୍ତି, କ'ଣ କହିଲି? ଯଦି ଆପଣ +2 ସାଇନ୍ସ ବି କରୁଛନ୍ତି କୌଣସି ଗୋଟେ ରେକଗ୍ନାଇଜେସନ ଏଜୁକେସନ ଇନଷ୍ଟିଚ୍ୟୁଟରୁ, ତଥାପି ବି ଆପ୍ଲାଏ କରିପାରିବେ। ବାକି ଆହୁରି ବହୁତ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି। ଆପଣଙ୍କୁ କହିଦେଉଛି, +2 ସାଇନ୍ସ କରୁଛନ୍ତି, ତା ସହିତ ଯେଉଁ ଯେଉଁ ଭୋକେସନାଲ କୋର୍ସ କରୁଛନ୍ତି, ଯଦି ସେମାନେ କରୁଛନ୍ତି ଆପ୍ଲାଏ କରିପାରିବେ। ଆପଣ କେବଳ +2 ସାଇନ୍ସ କରୁଛନ୍ତି, ତଥାପି ୟାର ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ବାକି ନେକ୍ସଟ ଯିବା। ଆପଣ ଦେଖନ୍ତୁ, ଫରେଷ୍ଟର ପାଇଁ ଦେଖନ୍ତୁ, candidate must +2 science। Forester ପାଇଁ ବି ଆପଣ ଯେଉଁମାନଙ୍କର +2 ସାଇନ୍ସ ଅଛି, ସେମାନେ ଫରେଷ୍ଟର ପାଇଁ ବି ଆପ୍ଲାଏ କରିପାରିବେ। ଓକେ, ଲେଖା ହେଇଛି କ୍ଲିୟର କଟ୍ ମେନସନ୍, ଆପଣ ବୁଝିପାରୁଥିବେ। ଫରେଷ୍ଟ ଗାର୍ଡ ପାଇଁ ହଁ, 10th ଯେଉଁମାନେ ପ୍ଲସ୍ ଲେଖା ହେଇଛି, the candidate must pass high school certificate exam, ଯେଉଁଟାକି 10th ରହୁଛି। ଆପଣ 10th ତାଠୁ ଅଧିକ ଆପଣ ଯଦି ପଢ଼ିଛନ୍ତି, ତ ଡେଫିନେଟଲି ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th ରଖାହେଇଛି। ବାକି ଆପଣ ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଠି ଏଜ୍ କ୍ଲିୟର କରି ଲେଖା ହେଇଛି 18 ବର୍ଷ ମିନିମମ୍ ହେଇଥିବା ଦରକାର। କ'ଣ କହିଲି? ମିନିମମ୍ ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷ, ଆକର୍ଡିଂ ଟୁ 1 ଜାନୁଆରୀ 2023, ନା କି ଆଜିକା ଡେଟ୍। କ'ଣ କହିଲି? 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କ ହେଇଛି କେତେ ବର୍ଷ, 18ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ତ ଡେଫିନେଟଲି ଆପ୍ଲାଏ କରିପାରିବେ। ନେକ୍ସଟ ଆଗକୁ ଯିବା। ଓକେ, ବାକି ଆପଣ କମ୍ପ୍ଲିଟ୍ ପଢ଼ିପାରିବେ ଯାହା ଯାହା ଅଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବାକି ଆପଣଙ୍କୁ ଯେଉଁମାନଙ୍କର SC, ST, SEBC ଅଛି, ରିଲାକ୍ସେସନ୍ ମିଳିବ, ସେମାନେ ତ ଜାଣିଛନ୍ତି 5 ବର୍ଷ ମିଳିଯାଏ। ବାକି ଆପଣ ପଢ଼ିପାରିବେ। ନେକ୍ସଟ ଆଗକୁ ଯିବା। ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ଅଦର ଏଲିଜିବିଲିଟି କ୍ରାଇଟେରିଆ ବି ପଢ଼ିପାରିବେ, ନର୍ମାଲ ଅଛି, ଯେଉଁ ଯେଉଁ ଏକ୍ଜାମ୍ ପାଇଁ ଆପଣ ଏଲିଜିବଲ୍ ହୁଅନ୍ତି। ବାକି ଆଗକୁ ଯିବା। ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? କୌଣସି ଏକ୍ଜାମ୍ ଫିସ୍ ଦେବା ପାଇଁ ପଡ଼ିବନି, କାରଣ ଓଡ଼ିଶାରେ ଆପଣ ଜାଣିଛନ୍ତି କୌଣସି ଏକ୍ଜାମ୍ ଫି ନର୍ମାଲି ଦିଆଯାଏ ନାହିଁ। ଓକେ, କୌଣସି ଫିସ୍ ନିଅନ୍ତି ନାହିଁ। ଲାଷ୍ଟ ଡେଟ୍ ଆପଣ ସବମିଶନ ଲେଖା ହେଇଛି ଏଠି 25/11। ଆ ବିଷୟରେ କିଛି କହିବା ଦରକାର ନାହିଁ। ନେକ୍ସଟ ଆପଣ କେମିତି ଆପ୍ଲାଏ କରିବେ? ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରେ ଯିବେ, ଆପଣ ଆରାମସେ ଆପ୍ଲାଏ କରିପାରିବେ ଯେଉଁ ଦିନ ଆପଣ ଷ୍ଟାର୍ଟ ହେଉଛି। ଓକେ, ନେକ୍ସଟ ଯିବା ପ୍ଲାନ୍ ଅଫ୍। ମନେ ରଖିବେ, ଏଠି ଯାହା ଲେଖା ହେଇଛି ପଢ଼ିବା ବୁଝିବା ପାଇଁ ଟ୍ରାଏ କରନ୍ତୁ।
Plan and date of written exam. ତ ଡେଫିନେଟଲି ଡେଟ୍ ତ ଆସିନଥିବ, ବଟ୍ ଆପଣ ଯେଉଁ ରଖାଯାଇଛି ମନ୍ଥ, ମନେ ରଖିବେ ଫେବୃଆରୀ 2024ରେ କଣ୍ଡକ୍ଟ କରାଯିବ ଅଲ୍ ଡିଷ୍ଟ୍ରିକ୍ଟ ବୋଲି ମେନସନ୍ କରାଯାଇଛି। ହୁଏତ ଏଇଟା ଟେଣ୍ଟେଟିଭ୍ ରହିବ, ଇଏ ଚେଞ୍ଜ ବି ହେଇପାରେ, ବଟ୍ ମାନିକି ଚାଲନ୍ତୁ, ଏବେ ମାନିକି ଚାଲନ୍ତୁ ଫେବୃଆରୀ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଏଠି ମେନସନ୍ କରାଯାଇଛି। ଓକେ, ନେକ୍ସଟ ଆଗକୁ ଯିବା। ଓକେ, ଆଡମିସନ୍ ଲେଟର, ବାକି ଆପଣଙ୍କ ID card ଆସିଯିବ, ଆଡମିଟ୍ କାର୍ଡ଼ ଆସିଯିବ ସେଇ ଟାଇମ୍ରେ। ଓକେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମନେ କି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି। ଓକେ, ଆପଣଙ୍କର offline normally OSSSC offline exam conduct କରିବା କଥା କରିବ। ଦ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପଣ ସାଲ୍ ବି କନସିଷ୍ଟ ଆପଣଙ୍କର କ'ଣ ରହିଛି OMR ରେ। ଦେଖନ୍ତୁ, OMR ସିଷ୍ଟମରେ ରହିବ। ଓକେ, ଆପଣ ଜାଣିପାରୁଥିବେ 150 ମାର୍କ। ହଁ, ପାଟର୍ନରେ ଚେଞ୍ଜେସ୍ କରାଯାଇଛି। ମୁଁ ଆପଣଙ୍କୁ ଆଉଥରେ କହୁଛି, ପାଟର୍ନରେ ଚେଞ୍ଜେସ୍ କରାଯାଇଛି। ଆପଣ PO exam କି ଜେ ହେଇଗଲା କି ଆପଣଙ୍କର ପ୍ରିଭିୟସ୍ ହେଇଥିଲା ଆପଣଙ୍କର RI, ARI, ଅମିନ SF, ସେଠି ଫରେଷ୍ଟ ଗାର୍ଡ ଥିଲା, ତାର ଯେଉଁ ଥିଲା ତା ଦେହରେ ପାଟର୍ନରେ ଚେଞ୍ଜେସ୍ କରାଯାଇଛି। ପାଟର୍ନ କ'ଣ କ'ଣ ଚେଞ୍ଜେସ୍ କରାଯାଇଛି ମନେ ରଖିବେ, ଯେଉଁ ଆପଣଙ୍କ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଆପଣ ୱାନ୍ ପେପର ରହିବ, ମାନେ ଆପଣ ଗୋଟେ ମେନ୍ ପେପର ହିଁ ରହିବ, ତା ସହିତ ଆଉ କିଛି ରହିବନି। ଓକେ, ତାପରେ ମନେ ରଖିବେ ଇଂଲିଶର 25ଟା କ୍ୱେଶ୍ଚିନ୍ 25 ମାର୍କ ପାଇଁ ରହିବ, ଓଡ଼ିଆରେ 25ଟା କ୍ୱେଶ୍ଚିନ୍ 25 ମାର୍କ ରହିବ, ମାନେ each question 1 mark carry କରିବ। ଆଉ ଗୋଟେ କଥା, ଆର୍ଥମେଟିକ୍ ଗୋଟେ ମ୍ୟାଥ୍ ରହିବ, ଆପଣ 25ଟା କ୍ୱେଶ୍ଚିନ୍ 25 ମାର୍କ ରହିବ। ଜେନେରାଲ ନଲେଜ ବି ଆପଣ 25ଟା କ୍ୱେଶ୍ଚିନ୍ 25 ମାର୍କ ପାଇଁ ଯିବ। କମ୍ପ୍ୟୁଟର ନଲେଜ ଯୋଉଟା ରହିଲା 25ଟା କ୍ୱେଶ୍ଚିନ୍ 25 ମାର୍କ ପାଇଁ ଯିବ। ଜେନେରାଲ ସାଇନ୍ସ ଏଇଟା ଗୋଟେ ଆପଣ ପ୍ରାୟ ପିଲା ଜେନେରାଲ ସାଇନ୍ସ ତ ପଢ଼ିବା ପାଇଁ ପଡ଼ିବ। Livestock inspector normal general science ଥାଏ, ଏଠି ବି ଆପଣ ଜେନେରାଲ ସାଇନ୍ସ ପଢ଼ିବା ପାଇଁ ପଡ଼ିବ। 25ଟା କ୍ୱେଶ୍ଚିନ୍ 25 ମାର୍କ ପାଇଁ ଯିବ। ଆଉ ଏଇଟା ମନେ ରଖିବେ 2.5 ଘଣ୍ଟା, ଓକେ, 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍, ଯୋଉଟାକି ଆପଣ 150 ମିନିଟ୍ 150ଟା କ୍ୱେଶ୍ଚିନ୍ସ ଆରାମସେ ଆପଣ ଡିଲ୍ କରିପାରିବେ। ଆଉ ମନେ ରଖିବେ ଆପଣଙ୍କୁ ସବୁ କିଛି ଜିନିଷ ଧରିକି ଯିବା ପାଇଁ ପଡ଼ିବ। ଏଥିରେ ମେନସନ୍ କରାଯାଇଛି 10th ଷ୍ଟାଣ୍ଡାର୍ଡର ପାଠ ଆସିବ। କ'ଣ କହିଲି? 10th ଷ୍ଟାଣ୍ଡାର୍ଡର ଆସିବ। ଆପଣ ଏଠି ମେନସନ୍ କରି written exam ବି 10th standard. ବାକି ମୁଁ ଜାଣିଛି ଯେଉଁମାନେ ଅଲରେଡ଼ି OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି ସବୁ ତ ମ୍ୟାନେଜ୍ କରିଦେବେ। ଆପଣ ସାଇନ୍ସ ଏକ୍ସଟ୍ରା କିଛି ଟିକେ ପଢ଼ିବା ପାଇଁ ପଡ଼ିବ। ହିଷ୍ଟ୍ରି ଆପଣଙ୍କର ବାୟୋଲୋଜି ହେଇଗଲା, ତାପରେ ଆପଣଙ୍କର ବାୟୋଲୋଜି ହେଇଗଲା, ତାପରେ ଆପଣ କହିପାରିବେ ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ଟିକେ ଭଲସେ ପଢ଼ିଦେବେ, ବାସ୍ ସିଏ 25 ମାର୍କ ଡିଲ୍ କରିଦେବେ। ବାକି ଅଲରେଡ଼ି ଆପଣ ଯେଉଁ ବି ଏକ୍ଜାମ୍ ପାଇଁ OSSSC preparation କରୁଛନ୍ତି ଇଏ ସେମ୍ ସିଲାବସ୍ ରହିଯିବ। ମନେ ରଖିବେ ଏଠି କୌଣସି ବି ଆପଣଙ୍କର ପର୍ଟିକୁଲାର ସିଲାବସ୍ ମେନସନ୍ କରେନି ଯେ ମ୍ୟାଥ୍ ପାଇଁ ଏୟା କି ଆପଣଙ୍କର ଇଂଲିଶ ପାଇଁ ଏୟା। ଅଲରେଡ଼ି ଆପଣ OSSSC exam ଦେଉଛନ୍ତି, ଆପଣଙ୍କୁ ସବୁ କିଛି ଜଣାଥିବ, ସବୁ କିଛି ପଢ଼ିକି ଯିବା ପାଇଁ ପଡ଼େ। ଓକେ, ଦ ରିଟିନ୍ ସାର୍ ଆପଣ 10th ଷ୍ଟାଣ୍ଡାର୍ଡର ଆସିବ କ୍ୱେଶ୍ଚନ୍। ମନେ ରଖିବେ 0.5 ନେଗେଟିଭ୍ ଅଛି। କ'ଣ କହିଲି? 0.5 ନେଗେଟିଭ୍ ମାର୍କିଂ ଅଛି। ଆକୁ ବି ଧ୍ୟାନ ଦେଇକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ବାକି ଆପଣ ଲେଖା ହେଇଛି, ମନେ ରଖିବେ ମୁଁ ଆପଣଙ୍କୁ କହିଦେଉଛି 3 ଗୁଣା ସେମାନେ ପିକ୍ କରିବେ ଫିଜିକାଲ ଟେଷ୍ଟ ପାଇଁ। ଯେଉଁ ଆପଣ ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ, ପ୍ରାୟ ପିଲା ଫରେଷ୍ଟ ଗାର୍ଡ, ଯେଉଁମାନେ ଫରେଷ୍ଟ ଗାର୍ଡ ପାଇଁ ବି ପ୍ରିପାରେସନ୍ କରୁଛନ୍ତି ସେମାନେ ଏହା ଭାବିପାରୁଥିବେ ଯେ ଫିଜିକାଲ ସେମାନେ କ୍ଲିୟର କରିପାରିବେନି। ଆପଣ ଥରେ ଏକ୍ଜାମ୍ କ୍ୱାଲିଫାଇ କରିକି ସେ ଜାଗାରେ ଯାଇକି ଠିଆ ହୁଅନ୍ତୁ, ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କର ଫିଜିକାଲ କ୍ୱାଲିଫାଇ ଯିବ। ଜମା ବି ନିଜ ଭିତରେ ଡିମୋଟିଭେଟେଡ୍ କରନ୍ତୁନି, ଏତିକି କିଲୋମିଟର ଯାଇପାରିବିନି, ସେୟା କରିପାରିବିନି, କାରଣ ବହୁତ ପିଲା ସେୟା ଭାବିକି ଫିଜିକାଲ ପାଇଁ ହିଁ ଯାଇନଥିଲେ। ତ ଡେଫିନେଟଲି ଇଏ ଏକ୍ସାଇଜ୍ କନଷ୍ଟେବଲ ନୁହଁ ଯେ ଆପଣଙ୍କୁ ଫିଜିକାଲ ବହୁତ ହାର୍ଡ କରିବା ପାଇଁ ପଡ଼ିବ। ନର୍ମାଲ ଯେତିକି ଅଛି ଆପଣ ଯଦି ଠିକ୍ ଠାକ୍ ଅଛନ୍ତି ତ ଡେଫିନେଟଲି କ୍ୱାଲିଫାଇ କରିପାରିବେ। ସେଥିପାଇଁ ମୁଁ କହୁଛି ଫରେଷ୍ଟ ଗାର୍ଡ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ଯାଆନ୍ତୁ ୟାର ଫିଜିକାଲ ଥରେ ଦେଖନ୍ତୁ ସେଠି ସିନାରିଓ କ'ଣ ଅଛି। ଆଗରୁ ହାର ମାନିବାଟା କିଛି ବଡ଼ କଥା ନୁହଁ, ସେଠି ଆପଣ ଆରାମସେ କ୍ୱାଲିଫାଇ ବି କରିପାରିବେ। ବହୁତ ପିଲା ଆର ବର୍ଷ କ୍ୱାଲିଫାଇ କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ବାକି ଆପଣ ଲେଖା ହେଇଛି ଏଠି ଫିଜିକାଲ ପାଇଁ ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମିନିମମ୍ କ'ଣ କ'ଣ ଦରକାର, ହାଇଟ୍, ଚେଷ୍ଟ, ଏଇଟା ଆପଣ ପଢ଼ିପାରିବେ। ବେଶୀ ଲେଖା ହେଇଛି ଜିନିଷ ଆପଣ ପଢ଼ିକି ନିଜେ ବୁଝିପାରିବେ। UR SC BC ପାଇଁ ହାଇଟ୍ କେତେ ଦରକାର, ବାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, SC ST candidate ପାଇଁ ସବୁ ଜିନିଷ ଲେଖା ହେଇଛି। ସେମିତି ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ବି ଆପଣଙ୍କର ରଖାଯାଇଛି କ'ଣ, ଆପଣଙ୍କର ଚେଷ୍ଟ ହେଇଗଲା, ହାଇଟ୍ ହେଇଗଲା, ତାପରେ ଆପଣଙ୍କ ସବୁ ଜିନିଷ ଲେଖା ହେଇଛି। ମେନ୍ ଓମେନ୍ ପାଇଁ ବି ଅଛି, ଆପଣ ଆରାମସେ ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ PET, physical efficiency test. ମୁଁ ଆପଣଙ୍କୁ କହିଦେଉଛି ଆଉଥରେ, ଏ ଯେଉଁ ରଖାହେଇଛି PET, ଆପଣଙ୍କୁ ଦେଖନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ଲାଇଫ୍ ଷ୍ଟକ୍ inspector ପାଇଁ ସାଇକ୍ଲିଂ ରଖାଯାଇଛି। ସେକେଣ୍ଡରେ ଆପଣ ସାଇକ୍ଲିଂ ଲେଖା ହେଇଛି, ଏଠି ଆପଣ ପଢ଼ିପାରିବେ। ସେକେଣ୍ଡ ଲେଖା ହେଇଛି ମେଲ୍ କ୍ୟାଣ୍ଡିଡେଟ୍ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ ପାଇଁ ଏ ଯେଉଁ ଲେଖା ହେଇଛି 25 କିଲୋମିଟର 4 ଘଣ୍ଟାରେ। ଏମିତି ପିଲା ଥିଲେ ଲାଇଫ୍ରେ କେବେ 1 କିଲୋମିଟର ଚାଲୁନଥିଲେ, ସେମାନେ ବି ସେମାନଙ୍କ ଯେଉଁ ଚାଲୁଥିଲେ ସେମାନେ ବି ସେମାନେ ଚାଲିକି କ୍ୱାଲିଫାଇ କରିଛନ୍ତି। ସେଥିପାଇଁ କହୁଛେ ଏଥିପାଇଁ ଡରନ୍ତୁନି, ଆପଣ ପ୍ରିପାରେସନ୍ ଭଲସେ କରନ୍ତୁ ବା ସ୍କୋର ଦରକାର ଆପଣଙ୍କୁ, ସ୍କୋର ଆପଣ କରିବା ପାଇଁ ଟ୍ରାଏ କରନ୍ତୁ ଭଲ। ଓକେ, ବାକି ୟା କଥା ପରେ ଆପଣ ଭୁଲି ଯାଆନ୍ତୁ, ମାନେ ପରେ ଆପଣ ଭାବିବେ। ସେମିତି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର ରଖାହେଇଛି 4 ଘଣ୍ଟାରେ, ଏଇଟା ବି ଆପଣ ଆରାମସେ କ୍ୱାଲିଫାଇ କରିବେ ଯଦି ପ୍ରିପାରେସନ୍ କରୁଛନ୍ତି। କିଛି ପିଲା ଡିମୋଟିଭେଟେଡ୍ ହେଇଯାଆନ୍ତି ନା ଫିଜିକାଲ ଟେଷ୍ଟକୁ ନେଇକି, ଜମା ବି ସେଥିପାଇଁ ହୁଅନ୍ତୁନି, ଆରାମସେ କ୍ଲିୟର କରିପାରିବେ। ନେକ୍ସଟ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ସେ 125% ପିଲାଙ୍କୁ ନେବେ ବୋଲି ଏଠାରେ ମେନସନ୍ କରାଯାଇଛି ବାସ୍। ତ ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କାଉନସିଲିଂ। କାଉନସିଲିଂ ମାନେ ଆପଣ ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ଅଛି ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ ଆପଣଙ୍କର କାଉନସିଲିଂ କରାଯିବ, there shall be a counselling for the choice of post. ଆପଣ କେଉଁ ପୋଷ୍ଟ ପାଇଁ ଚଏସ୍ କରିବେ ତାର କାଉନସିଲିଂ କଣ୍ଡକ୍ଟ କରାଯିବ, because ଆପଣ ଜାଣିଛନ୍ତି ତିନିଟାକ ପୋଷ୍ଟ ଅଛି। ଡେଫିନେଟଲି ଆପଣ ଯଦି ଭଲ ସ୍କୋର ଥିବ, ଆପଣ ଚାହୁଁଥିବେ ଫରେଷ୍ଟର, ଆପଣ ଚାହୁଁଥିବେ ଧନ୍ୟ LI ଚାହୁଁଥିବେ, ତ ସେଇ ଅନୁସାରେ ଆପଣ ସେଠି ଚୁଜ୍ କରିପାରିବେ। ତା ସହିତ ଅଫ୍ the post and ଦେଖନ୍ତୁ ଆଣ୍ଡ ଲେଖା ହେଇଛି କେଉଁ ଡିଷ୍ଟ୍ରିକ୍ଟ ଆପଣ ନେଇପାରିବେ ତା ବିଷୟରେ ବି ଆପଣ ଚୁଜ୍ କରିପାରିବେ, କେଉଁ ସର୍କଲ କେଉଁ ଡିଭିଜନ। ଦେଖନ୍ତୁ ଆପଣଙ୍କର ସ୍କୋର ଭଲ ଅଛି, ଆପଣଙ୍କ ପାଖରେ ଚଏସ୍ ସବୁ କିଛି ଅପସନ୍ ଅଛି, ଆପଣ ଚୁଜ୍ କରିପାରିବେ। ଆପଣ ସ୍କୋର ଭଲ ଅଛି, ସବୁ କିଛି ଏଠି ସ୍କୋର ମ୍ୟାଟର କରିଯିବ। ଆପଣ ଯଦି ଭଲ ସ୍କୋର ଥିବ ତ ଡେଫିନେଟଲି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଥିବେ ସେ ଡିଷ୍ଟ୍ରିକ୍ଟରେ ପାଇଯିବେ। ଯଦି ଆପଣ ଭଲ ସ୍କୋର ନଥିବ, ପ୍ରିଭିୟସ୍ ଭଳିଆ ଯେଉଁ ଭଳିଆ କାଉନସିଲିଂ ହେଉଥିଲା, ସ୍କୋର କମ୍ ଅଛି, ଆପଣ ଡେଫିନେଟଲି ଡିଷ୍ଟ୍ରିକ୍ଟ ଯେଉଁଟା ଆପଣ ଚାହୁଁନଥିବେ ସେସବୁ ଡିଷ୍ଟ୍ରିକ୍ଟ ଆପଣଙ୍କ ପାଇଁ ଓପନ୍ ଥିବ, ତାକୁ ବି ନେବା ପାଇଁ ପଡ଼ିବ। ତ ସେଥିପାଇଁ ସ୍କୋର ଭଲ କରିବେ, ଭଲ ଡିଷ୍ଟ୍ରିକ୍ଟ ମିଳିବ, ଭଲ ଏଠି ଆପଣ ସର୍କଲ ଡିଭିଜନ ବି ପାଇପାରିବେ, କାଉନସିଲିଂ କଣ୍ଡକ୍ଟ କରାଯିବ, କ୍ଲିୟର କଟ୍ ମେନସନ୍ କରାଯାଇଛି। ତା ସହିତ ବି ଆପଣ ଆଉ ଟିକେ ପଢ଼ିକି ଏଠି ଦେଖନ୍ତୁ, ନିଜେ ପଢ଼ିକି ଏଠି ବୁଝିପାରିବେ। ଦେଖନ୍ତୁ, the short listed candidate category ହେଇଛି ଆପଣଙ୍କୁ ଯେଉଁ କଣ୍ଡକ୍ଟ କରାଯିବ will be called for counselling as per the advertisement. ଯାହା ବି ଆପଣ ଭ୍ୟାକେନ୍ସି ଅଛି, vacancies of the above group of post, the candidate are required to give their choice of post, କୋଉ ପୋଷ୍ଟ ପାଇଁ ସେମାନେ ଚଏସ୍ କରିବେ ଆଣ୍ଡ କୋଉ ଡିଷ୍ଟ୍ରିକ୍ଟ ପାଇଁ କନସିଡର ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ମେନସନ୍। ଆପଣ ଯାହା ବି ମେନସନ୍ ସେଥିରେ ଅଛି। ଏଇଟା ଡ୍ୟୁରିଂ କେତେବେଳେ ଆପଣ କରିବେ? ଡ୍ୟୁରିଂ ଦ କାଉନସିଲିଂ ଲେଖା ହେଇଛି, ପ୍ରିଫରେନ୍ସ ଡ୍ୟୁରିଂ ଦ କାଉନସିଲିଂ, ମାନେ କାଉନସିଲିଂ ଟାଇମ୍ରେ ହିଁ ଏଇଟା ଆପଣ କରିପାରିବେ। କୋଉ ପୋଷ୍ଟ ଆପଣ ନେବାର ଅଛି କି କୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ ବି ନେବାର ଅଛି ଆକର୍ଡିଂ ଟୁ ସ୍କୋର। ସ୍କୋର ଭଲ ଅଛି, ଯେଉଁ ଭଲ ଭଲ ଡିଷ୍ଟ୍ରିକ୍ଟ ଆପଣଙ୍କର ଓପନ୍ ଥିବ, ଆପଣ ଆରାମସେ ଦେଇପାରିବେ। ବୁଝିଗଲେ? ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ ଛୋଟିଆ ଜିନିଷରେ ବୁଝିଯିବେ। ଯଦି ଆପଣଙ୍କୁ ଖୋର୍ଦ୍ଧାରେ ଜବ୍ କରିବାର ଅଛି, ତ ଡେଫିନେଟଲି ଆପଣଙ୍କର ଭ୍ୟାକେନ୍ସି ହାଇ ଥିବା, ମାନେ ସ୍କୋର ହାଇ ଥିବା ଦରକାର। ଖୋର୍ଦ୍ଧା ଆଉ ଗୋଟେ ମାନିକି ଚାଲନ୍ତୁ ଆପଣ ମୟୂରଭଞ୍ଜ, ସରି, ଖୋର୍ଦ୍ଧା ଆଉ ଗୋଟେ ମାନିକି ଚାଲନ୍ତୁ ଆପଣ ରାୟଗଡ଼ା। ଓକେ, ତ ଡେଫିନେଟଲି ଖୋର୍ଦ୍ଧାର ୱିଣ୍ଡୋ ପାଇଁ ଆପଣଙ୍କୁ ଯଦି ସିଲେକ୍ସନ୍ ନେବାର ଅଛି, ତ ଭଲ ସ୍କୋର ଦରକାର। ଯଦି ଆପଣଙ୍କର ସ୍କୋର ଖରାପ ଅଛି, ଆପଣ ସର୍ଟ ଲିଷ୍ଟେଡ୍ ହେଇକି ଆପଣ ଯାଇଛନ୍ତି କାଉନସିଲିଂରେ, ଯଦି ଲାଷ୍ଟକୁ ରାୟଗଡ଼ା ହିଁ ବଞ୍ଚିଥିବ, ତ ଡେଫିନେଟଲି ନେବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ କଳାହାଣ୍ଡି, ରାୟଗଡ଼ା ଏସବୁ ଆପଣ ନର୍ମାଲ ୱିଣ୍ଡୋ ଓପନ୍ ଥିଲେ ଲାଷ୍ଟ ୱିଣ୍ଡୋରେ ଆପଣ ନେଇପାରିବେ। ତ ସେଇ ଜିନିଷ, ଓକେ, ସ୍କୋର ଉପରେ ସବୁ କିଛି ମ୍ୟାଟର କରିବ, ବାକି ଆପଣ ପଢ଼ିପାରିବେ। ତାପରେ ସର୍ଟ ଲିଷ୍ଟ ଆପଣ, ତାପରେ ଲିଷ୍ଟ ଆପଣଙ୍କର ଆସିଯିବ, ବାକି ରେଜଲ୍ଟ ଇଏ ତ ପର କଥା, ଆପଣ ସିଲେକ୍ସନ୍ ହେଇଯିବ। ଏବେ ଯିବା ନମ୍ବର ଅଫ୍ ଭ୍ୟାକେନ୍ସି କୋଉଠି କେତେ ଅଛି, because ସବୁ ଜିନିଷ ପ୍ରାୟତଃ ମୁଁ କଭର କରିସାରିଲିଣି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣ ଭ୍ୟାକେନ୍ସି ଡାଇରେକ୍ଟ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ, ଆପଣ ଆରାମସେ ଦେଖିକି ଜାଣିପାରିବେ। ଓକେ, ଆମେ ଡାଇରେକ୍ଟଲି ଯିବା। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କେତେ ଭ୍ୟାକେନ୍ସି ଅଛି। ଓକେ, ଏଠି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଇଏ ଦୁଇଟା ଗୋଟେ ଭ୍ୟାକେନ୍ସି ଆପଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦୁଇଟା କାଟେଗୋରୀ ଡିଭାଇଡ୍ କରାଯାଇଛି, ଆପଣ ପଢ଼ିକି ଦେଖିପାରିବେ। ଗୋଟାକରେ ଆପଣ 431 ପାଇବେ, ଓକେ, ଯେଉଁଟାକି ନର୍ମାଲ ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା କିଛି ସ୍ପେସିଫିକ୍, ଆପଣ ଯେଉଁ ସେକେଣ୍ଡ ଅଛି, କିଛି ସ୍ପେସିଫିକ୍ ଯେଉଁ 288 ଅଛି ଲେଖା ହେଇଛି ଏଠି ଦେଖନ୍ତୁ, ସ୍ପେସିଫିକ୍ ଅଛି 40%, ବାକି 719 ଟୋଟାଲ। ଓକେ, ୟା କଥା ତ ସରିଲା। ଏବେ ଯିବା ଆପଣ ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ, ଆପଣ କୋଉଟା ରହିଲା ଆପଣଙ୍କର ଭ୍ୟାକେନ୍ସି ହେଉଛି ଆପଣଙ୍କର କ'ଣ ଆସିଲା, ଆପଣଙ୍କର ଯେଉଁଟା ଅଧିକ କମ୍ପିଟିସନ୍ ହେବ ଫରେଷ୍ଟର ପାଇଁ। ଓକେ, ଯେହେତୁ ବହୁତ ବଢ଼ିଆ ଜବ୍ ଅଛି, ଭଲ ସାଲେରୀ ଥାଏ, ଆଉ ୱାର୍କ ଲୋଡ଼ ତ ଆପଣ ଜାଣିଥିବେ, ଯେଉଁମାନେ ଜବ୍ କରୁଥିବେ ସେମାନଙ୍କୁ ଜଣାଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି କୋଉ କୋଉ ସର୍କଲ ଅଛି, ଏଠି ମେନସନ୍ କରାଯାଇଛି କୋଉ କୋଉ ସର୍କଲ। ଓକେ, ଅନୁଗୁଳ ହେଇଗଲା, ବ୍ରହ୍ମପୁର ହେଇଗଲା, ଭବାନୀପାଟଣା ହେଇଗଲା, ରାଉରକେଲା ହେଇଗଲା, କୋରାପୁଟ ହେଇଗଲା, ବାରିପଦା ହେଇଗଲା, ଭୁବନେଶ୍ୱର ହେଇଗଲା, ସମ୍ବଲପୁର ହେଇଗଲା, କୋଉ କୋଉ ସର୍କଲ ଟୋଟାଲ ଆପଣ 316ଟା ପୋଷ୍ଟ ଏଠି ଆଭେଲେବୁଲ୍ ଅଛି। କୋଉ କୋଉ ସର୍କଲରେ କେତେ ଅଛି ମେନସନ୍ କରାଯାଇଛି। ନେକ୍ସଟ ଏଇଟା ଫରେଷ୍ଟର ସରିଲା, ଏବେ ଯିବା ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡର ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ବହୁତ ମାନେ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, ଆପଣ କହିପାରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫରେଷ୍ଟ ଗାର୍ଡ ପାଇଁ ଆପଣ ଡେଫିନେଟଲି ପାଇଯିବେ। ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ଏଠି ମେନସନ୍ କରାଯାଇଛି ଆପଣ ନୋଟିଫିକେସନରେ 1677, କ'ଣ କହିଲି, 1677ଟା ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି ଅଛି। ଆପଣ I think ୱେବସାଇଟ୍ରେ ମେନସନ୍ ଥିଲା 800 କେତେ ବୋଧେ, ଏ ଡବଲ ହେଇକି ଲେଖା ହେଇଛି 1600 କେତେ। ଆପଣ ଦେଖିପାରୁଥିବେ ୟୁଆର୍ ପାଇଁ ଆପଣ 653 ଅଛି, ୟୁଆର୍ ଓମେନ୍ ପାଇଁ 328 ଅଛି, ଏସ୍ ଟି ପାଇଁ ଆପଣ ସବୁ ଏଠି ଲେଖା ହେଇଛି କାଟେଗୋରୀ, ଆପଣ ପାଇପାରିବେ। କୋଉ କୋଉ 76ଟା ଡିଭିଜନ, କ'ଣ କହିଲି, 76ଟା ଡିଭିଜନରେ ମେନସନ୍ କରାଯାଇଛି, କୋଉଠି କେତେଟା ଡିଭିଜନ, ମାନେ ସର୍କଲ ତା ସହିତ ଡିଭିଜନ, ମାନେ ତାପରେ ଡିଷ୍ଟ୍ରିକ୍ଟ ସବୁ ଏଠି ଆପଣ ଦେଖିପାରୁଥିବେ। ଆଉ ଏକଠୁ ଆରମ୍ଭ କରି ସବୁ ତକ ଏଠି ମେନସନ୍ କରାଯାଇଛି କୋଉଠି କେତେ ଆପଣଙ୍କର ଅପସନ୍ ଆଭେଲେବୁଲ୍ ଅଛି, ଆପଣ ଆରାମସେ ଆସି ସବୁ କିଛି ଦେଖିପାରିବେ। ତ ପ୍ରିପାରେସନ୍ ପାଇଁ ମୁଁ ଆପଣଙ୍କୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, କ'ଣ କେମିତି କରିବେ, ସବୁ କିଛି ମୁଁ ଡିଟେଲ୍ସରେ କହିବି, because ଯେହେତୁ ଆର ବହୁତ ପିଲା ଆପଣଙ୍କ ଏଥର ଫରେଷ୍ଟ ଗାର୍ଡ ପାଇଁ ତ ଡେଫିନେଟଲି ପଢ଼ିବେ, କାରଣ ତା ସହିତ ଫରେଷ୍ଟ ରହିଗଲା ଆପଣଙ୍କର ଏଲ୍ଆଇ ପାଇଁ ହେଲା, ଯେଉଁମାନେ କେମିତି କ'ଣ ପ୍ରିପାରେସନ୍ କରିବେ ତା ବିଷୟରେ ମୁଁ ଆଗକୁ କହିବି। ବାସ୍ ଏତିକି ଥିଲା ଆଜିର ନୋଟିଫିକେସନ୍। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ କି ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ହୋପ୍ ସୋ ସମସ୍ତେ ସବୁ କିଛି ବୁଝିଯାଇଥିବେ। ତ ଡେଫିନେଟଲି ଆପ୍ଲାଏ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ, ସିଲେକ୍ସନ୍ ନେଇକି ପଳେଇ। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।